ଏକ ଦିନରେ ଶବର ପୁଣି ଯାଇଥିଲା, ସେଦିନ ସେ ବଟ ତଳେ ବସିଲା ଯାଇ। ଆଗେ ଦେଖିଲା ଚନ୍ଦନ ବୃକ୍ଷେ ଅଛଇ, କୁଣ୍ଡ ଗୋଟିଏ ଦେଖିଲା ଅଛଇ ତା ତଳେ। ସେ କୁଣ୍ଡଟି ପରିପୂର୍ଣ୍ଣ ହୋଇଅଛି ଜଳେ, ତା ଉପରେ ଏକ ବୃଦ୍ଧ କାକ ବସିଥିଲା। ନିଦ ଲାଗନ୍ତେ ସେ କାକ ତହିଁରେ ପଡ଼ିଲା। ଚତୁର୍ଭୁଜ ଗୋବିନ୍ଦ ସେ ବୈକୁଣ୍ଠକୁ ଯାଇ କଳ୍ପବଟ ତଳେ ଥାଇ ଶବର ଦେଖଇ। କାକ ଚତୁର୍ଭୁଜ ତରସ୍ତ ହୋଇଲା, ଦେବତାର ସ୍ଥାନ ବୋଲି ମନେ ବିଚାରିଲା। ଦୈବ ବଳେ ତାହାକୁ ନିଦ୍ରା ସରି ସେଠାରେ ଶୋଇଲା ଦକ୍ଷିଣ ଶିର ଦେଇ। ସପନରେ ତାକୁ ଦେଖା ଦେଇ ଚକ୍ରଧର, ବୋଇଲେ ଆମ୍ଭର ବାକ୍ୟ ଶୁଣ ହୋ ଶବର, ଏହି କ୍ଷଣି ତୁହେ ବାଙ୍କି ମୁହାଣକୁ ଯିବୁ। ଆମ୍ଭ ରୂପ ସମୁଦ୍ରର କୂଳରେ ଦେଖିବୁ। ପ୍ରତିମା ଗୋଟିକ ତୁହି ଘେନି ଆସ ଯାଇ, କ୍ଷଣେ ନ ରହି କ୍ଷଣେ ଯାଅ ବେଗ ହୋଇ। ରୂପ ଗୋଟି ଆଣି ବଟ ତଳରେ ଥୋଇବୁ, କନ୍ଦମୂଳ ଭୋଗ ଦେଇ ଆମ୍ଭଙ୍କୁ ପୂଜିବୁ। ଏ ନୀଳ ସୁନ୍ଦର ଗିରି ଆମ୍ଭ ରମ୍ୟ ଭୂମି, ଏଥେ ବିହରନ୍ତି ଦେବ ଗୁପ୍ତ ଭାବେ ପୁଣି। କେବେ ମୁଁ ଏହି ସ୍ଥାନ ଛାଡ଼ି ନ ପାରଇ, କୋଟି କୋଟି ଯୁଗ ଏଥେ ଗଲାଣି ଯେ ବହି। ଗୋଲକ ଭୂମି ଅଟେ ମୋର ରମ୍ୟ ସ୍ଥାନ, ରାଧାଙ୍କ ବିନା ମୋହେ କରଇ ବିହାର। ଏ ଭୋଗ ଭୁଞ୍ଜିବା ପାଇଁ ଭୋଗେ ଦିନ ମନ, ପ୍ରତିଦିନ ଭୋଗ ଦେଇ କରିବୁ ପୂଜନ। ପ୍ରତିମା ଆଣିଣ ତୁହି ଥୁଅ ସେ ପ୍ରତିମା ଯୋଗେ ତୋର ହେବ ମଙ୍ଗଳ। ଶ୍ରୀବତ୍ସ ଆଜ୍ଞା ଲେଖିଛନ୍ତି, କୃଷ୍ଣଙ୍କ ବିଚ୍ଛେଦରେ ବିରହିଣୀ ରାଧାଙ୍କ ମନରେ ଯେଉଁ ଭାବଧାରା ଜାତ ହୋଇଛି, ତାକୁ ନେଇ ସେ ସୁନ୍ଦର ଗୋଟେ ଗୀତ, ସମ୍ବଲପୁରୀ ଗୀତ ଲେଖିଛନ୍ତି। ବୋଲି ଆନନ୍ଦେ ହରି ହରି। ଝାଏଁ କରୁଛେ ବୃନ୍ଦାବନ ରେ ମୋହନ, ଝାଏଁ କରୁଛେ ବୃନ୍ଦାବନ, ଝାଏଁ କରୁଛେ ବୃନ୍ଦାବନ।
ମାନନୀୟ ଶ୍ରୋତା ମଣ୍ଡଳୀ, ଶ୍ରୀରାମ ଶ୍ରୀରାମ ବୋଲି କରତାଳି ହେ। ମାନନୀୟ ଶ୍ରୋତା ମଣ୍ଡଳୀ।
ଖୋଲା ପଡ଼ି ଜାଣିଛୁ କି ନିଅ ନିଅ ରୁକ।